ଠକ ନୀଲ ହଂସଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ବେଙ୍ଗାଲୁରୁ ଏବଂ ଦିଲ୍ଲୀ କରୁଥିଲେ ଯୁବତୀ ଚାଲାଣ। ସୋସିଆଲ ମିଡିଆରେ ନଗ୍ନ ଫଟୋ ଭାଇରାଲ। ଲାଗିଲା ଇମୋରାଲ ଟ୍ରାଫିକ ପ୍ରିଭେନ୍ସନ ଆକ୍ଟର ସେକ୍ସନ 5। ବଢ଼ିଲା ବଡ଼ବଡ଼ିଆଙ୍କ ଅଡୁଆ। ଗୋଟିଏ ଜାମିନରେ ସରୋଜ, ଅନ୍ୟ ଜାମିନରେ ଅନିଲକୁ ସ୍ୱାମୀ ସଜାଇଛନ୍ତି ହଂସିତା। ସେପଟେ ହାଇକୋର୍ଟରେ ମନୋଜ ଆଚାର୍ଯ୍ୟ କଲେ ଆଗୁଆ ଜାମିନ ଆବେଦନ। ଡାଲମିଆ କୋଇଲା ହଫର ଭୁଶୁଡ଼ି 3 ଶ୍ରମିକ ମୃତ୍ୟୁ ଘଟଣା। କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କଲା ଶ୍ରମିକ ସଂଗଠନ। ରାଜଗାଙ୍ଗପୁର ଥାନାରେ 3 ମାମଲା ରୁଜୁ। କାରଖାନା ଅଧିକାରୀଙ୍କୁ ଗିରଫ ଦାବି। ପାୱାର ପ୍ଲାଣ୍ଟ ବନ୍ଦ ଥିଲେ ସୁଦ୍ଧା ଯାଞ୍ଚ କରିବାକୁ ଅନୁରୋଧ। ଅବହେଳା ପାଇଁ 3 ବର୍ଷରେ ଘଟିଲାଣି 3ଟି ଅଘଟଣ। 24ରେ ଯାଞ୍ଚ କରିବ ଟିମ୍। ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ ପରେ ଆକ୍ସନ। ନନ୍ଦିଘୋଷ ଟିଭିରୁ ଦେଖି ଏସ୍ପିଙ୍କ ସହ କଥା ହେଲେ ମୁଖ୍ୟ ପ୍ରଶାସକ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଦେଉଳ ଭିତରକୁ ମୋବାଇଲ ନ ନେବାକୁ ସେବାୟତଙ୍କ ତାଗିଦ। ଆଜି ସୋସିଆଲ ମିଡିଆରେ ଭିଡିଓ ଭାଇରାଲ କରିଛନ୍ତି ବାଙ୍କେବିହାରୀ ଅନନ୍ତ। ତଦନ୍ତ ଜାରି। ଜମି ମାଫିଆଙ୍କ ଆଡ୍ଡା ପାଲଟିଛି ଆଠଗଡ଼ ଧବଳେଶ୍ୱର ଗଡ଼ା। ସରକାରୀ ଜମି ହାତେଇ ଗୁଣ୍ଠ 7ରୁ 8 ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି ଦଲାଲ। ଏତଲା ଦେଲେ ବି ପ୍ରମାଣ ଯୋଗାଡ଼ ଆଳରେ ଦିନ ଗଡ଼ାଉଛି ପୋଲିସ। ବାଧ୍ୟ ହୋଇ ଜାଗା ଛାଡୁଛନ୍ତି ଲୋକେ। ତହସିଲଦାରଙ୍କ ସଫେଇ, ତଦନ୍ତ ନକରି ଜମି କିଣି ଭୋଗୁଛନ୍ତି ପରିଣାମ। ସରିଲା ଖୋର୍ଦ୍ଧା ଜିଲ୍ଲା ଅଟ୍ରି ମକର ମେଳା। ଉଦ୍ଯାପନୀ ସନ୍ଧ୍ୟାରେ ସାମିଲ ହେଲେ ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ। ମେଳା ବୁଲି ଦେଖିବା ସହ ପୂର୍ବ ସରକାରଙ୍କ ସମୟରେ ଦିଆଯାଇଥିବା ଅନୁଦାନ ଖର୍ଚ୍ଚ କରିବାକୁ ଦାବି। 15 ଦିନ ଧରି ଚାଲିଥିଲା ଉତ୍ସବ। ଶେଷ ଦିନରେ ଦର୍ଶକଙ୍କ ମନ ମୋହିଲେ ହାସ୍ୟ ଅଭିନେତା ପ୍ରଜ୍ଞା। ବାଲେଶ୍ୱରରୁ ଚୋରି ବସ୍ ପଶ୍ଚିମବଙ୍ଗରୁ ଠାବ। ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଗତକାଲି ରାତିରେ ଚୋରି ହୋଇଥିଲା ଶ୍ରୀକୁଞ୍ଜ ନାମକ ଘରୋଇ ବସ୍। ଆଜି ପଶ୍ଚିମବଙ୍ଗର ଯମୁନା ବାଇପାସରେ ଠାବ କଲେ ଖଡ଼ଗପୁର ଏବଂ ନାରାୟଣନଗର ପୋଲିସ। ଲୁଟେରା ଅଟକ, ମାଲିକଙ୍କୁ ଖବର ଦେଇ ତଦନ୍ତ କରୁଛି ପୋଲିସ। ଉତ୍ସବ ମୁଖର ରାଜଧାନୀର ଶୀତୁଆ ସକାଳ। ଜମିଲା ପଥ ଉତ୍ସବ। ଇନଫୋସିଟି ଛକରୁ ସିଲିକନ କଲେଜ ଯାଏ ନାଚ ଗୀତରେ ଝୁମିଲେ ସହରିଆ। ଗଞ୍ଜାମ ଜିଲ୍ଲାର ପାରମ୍ପରିକ ପ୍ରହ୍ଲାଦ ନାଟକ ସାଜିଲା ଆକର୍ଷଣ। ଯୋଗାସନ ସହ ଝୋଟି ଚିତା, ସାଇକେଲ ଚାଳନା ଯୁବପିଢ଼ିଙ୍କୁ ମତୁଆଲା କଲେ ଓଡ଼ିଆ ସିନେ କଳାକାର ଓ କଣ୍ଠଶିଳ୍ପୀ। ବଡ଼ ପରଦାରେ ଦର୍ଶକ ଦେଖିବେ ଧର୍ମାନ୍ତୀକରଣର ନିଚ୍ଛକ ଦୃଶ୍ୟ। ରିଲିଜ୍ ହେଲା ଓଡ଼ିଆ ଚଳଚ୍ଚିତ୍ର ସନାତନୀର ଟ୍ରେଲର ଏବଂ ପୋଷ୍ଟର। ଘଟଣାକୁ ସକାରାତ୍ମକ ଭାବେ ଦର୍ଶାଇବାକୁ କରାଯାଇଛି ପ୍ରୟାସ। ମୁଖ୍ୟ ଭୂମିକାରେ ସମ୍ବିତ ଏବଂ ଆଲିନ ଅଙ୍କିତା। ନିର୍ଦ୍ଦେଶନା ଦେଇଛନ୍ତି ବାସୁଦେବ ବରାଳ। ଫେବୃଆରୀ 7ରେ ହେବ ରିଲିଜ୍।